ରତ୍ନଭଣ୍ଡାର ଯାଞ୍ଚ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। 9 ତାରିଖରେ ପରବର୍ତ୍ତୀ ବୈଠକ। ରତ୍ନଭଣ୍ଡାର ଖୋଲାଯିବା ନେଇ ନିଆଯିବ ନିଷ୍ପତ୍ତି। ଚାବି ନ ଖୋଲିଲେ ଭଙ୍ଗାଯିବ ତାଲା। ଅଳଙ୍କାର ଗଣତି ମଣତି ସହିତ ରତ୍ନଭଣ୍ଡାରର ମରାମତି ନେଇ ମଧ୍ୟ ନିଆଯିବ ପଦକ୍ଷେପ। ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତିନି ରଥରେ ଆଜ୍ଞାମାଳ ବିଜେ ପରେ ରଥର ଉତ୍ତରମୋଡ଼ ନୀତି। ସିଂହଦ୍ୱାର ସମ୍ମୁଖରେ ଲାଗିଲା ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ ରଥ। ଶୃଙ୍ଖଳିତ ରଥଯାତ୍ରା ପାଇଁ ବ୍ୟାପକ ବନ୍ଦୋବସ୍ତ, କଡ଼ା ସୁରକ୍ଷା ବ୍ୟବସ୍ଥା। କୃଷି ଭବନ ଯାଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ବଢ଼ିବ ପିଏମ୍ କିଷାନ ହିତାଧିକାରୀଙ୍କ ସଂଖ୍ୟା। କାଳିଆ ଯୋଜନାରେ ସାମିଲ ଥିବା ସବୁ ଚାଷୀଙ୍କୁ ପିଏମ୍ କିଷାନରେ ସାମିଲ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ପ୍ରତି ସବଡିଭିଜନରେ ହେବ ଶୀତଳ ଭଣ୍ଡାର। ଆଜି ସନ୍ଧ୍ୟାରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 4 ଦିନ ରହିବେ। ସୁରକ୍ଷା ପାଇଁ 25 ପ୍ଲାଟୁନ୍ ଫୋର୍ସ। ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କାଲି ପୁରୀ ଯାଇ ଦେଖିବେ ରଥଯାତ୍ରା। ସ୍ଥଗିତ ହେଲା ନିଟ୍ ୟୁଜି କାଉନସିଲିଂ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କାଉନସିଲିଂ ସ୍ଥଗିତ। ଆଜିଠୁ ଆରମ୍ଭ ହେବାର ଥିଲା ରେଜିଷ୍ଟ୍ରେସନ। ସୁପ୍ରିମକୋର୍ଟରେ 8 ଜୁଲାଇକୁ ନିଟ୍ କେସ୍ର ଶୁଣାଣି। ସମ୍ବଲପୁର ହୋମିଓପାଥି କଲେଜରେ ରାଗିଂ ଅଭିଯୋଗ। 3 ଛାତ୍ରୀଙ୍କୁ ରାଗିଂ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଅଭିଯୋଗ ପରେ ଆକ୍ସନ। ତଦନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳ ଏସ୍ପିଙ୍କୁ ନିର୍ଦ୍ଦେଶ। ବିପୁଳ ପରିମାଣର କଫ୍ ସିରପ୍, ନିଶା ଇଞ୍ଜେକ୍ସନ ଜବତ। ବରଗଡ଼ ମାଲପଡ଼ାରେ ଚଢ଼ାଉ କରି ଜବତ କଲା ଟାଉନ ଥାନା ପୁଲିସ। ଘଟଣାରେ ଅଭିଯୁକ୍ତ ବୁଲୁ ସାହୁ ଗିରଫ, ତଦନ୍ତ ଜାରି।